ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣମାନଙ୍କୁ ମୋର ଆନ୍ତରିକ ନମସ୍କାର। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ନୃସିଂହଙ୍କର ରାସଲୀଳା ବିଷୟରେ କିଛି ପ୍ରସଙ୍ଗ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ପିତାମହ ବ୍ରହ୍ମା କହୁଛନ୍ତି, ହେ ନାରଦ, ଆନନ୍ଦବନରେ ଯଜ୍ଞ ଦେବୀ ବୋଲି ଯେଉଁ ସିଂହାସନ ଅଛି, ପ୍ରତ୍ୟକ୍ଷ ଭାବରେ ଶ୍ରୀହରିଙ୍କର ସିଂହାସନ ଅଟେ। ସେହି ବେଦୀ ଉପରେ ନରସିଂହ ବସନ୍ତି। ପ୍ରତ୍ୟେକ ଭାବରେ ସେ ମହାବ୍ରହ୍ମ ଅଟନ୍ତି। ସେ ମଧ୍ୟ ବିଷ୍ଣୁଙ୍କ ଅଙ୍ଗ। ଆନନ୍ଦବନରେ ଯେତେକ ସ୍ତ୍ରୀ ମେଳି ହୋଇଛନ୍ତି, ସେମାନଙ୍କୁ ଧରି ପ୍ରଭୁ ନୃସିଂହ ରାମ କେଳି କରନ୍ତି, ରାସ କେଳି କରନ୍ତି। ଏସବୁକୁ ଲୟ ଏକା ହେତୁମୂଳ ଲୋକ ରଖନ୍ତି। ହେତୁହୀନ ଲୋକଙ୍କୁ ବିଷ୍ଣୁ ମିଳନ୍ତି ନାହିଁ। ହେତୁ ଥିବା ଲୋକଙ୍କର ହୃଦୟରେ ଭାବଗ୍ରାହୀ ବିଜେ କରନ୍ତି। ବିଷ୍ଣୁଙ୍କର ରୂପ ଏହି ଲୋକକୁ ସବୁବେଳେ ଦେଖାଯାଉଥାଏ। ଜ୍ଞାନୀ ଲୋକ ଏହି ରୂପକୁ ଜାଣିପାରନ୍ତି। ଆନ ଲୋକଙ୍କୁ ବିଷ୍ଣୁ ଭଗବାନଙ୍କ ଦେଖାଯାଆନ୍ତି ନାହିଁ। ଶ୍ରୀ ନୃସିଂହ ରାସ ଏ ଅଗୋଚର ପଥ। ଯେଉଁ ଲୋକ ଏହାକୁ ଦେଖିବେ, ତାଙ୍କର ପାପକୁ ଭଗବାନ ଅଚ୍ୟୁତ ଖଣ୍ଡନ କରିବେ। ଏହି ରାସ ମଧ୍ୟରେ ଯେଉଁ ଚକାଡୋଳା ଅଛନ୍ତି, ତାଙ୍କ ଭିତରୁ ଦୁଇ ଗୋଟି ପିତୁଳା ପ୍ରକାଶ ପାଆନ୍ତି। ସେହି ପିତୁଳାର ନାମ ହେଉଛି ଚିତ୍ରଗୁପ୍ତ। ରାହାସ ମଧ୍ୟରେ ହରି ଶ୍ରୀପଦ୍ମ ପୁରାଣକୁ ଭଜନ୍ତି। ସେହି ଦୁଇ ପ୍ରତିମା ମଧ୍ୟରେ ଗୋଟିଏ ବଟବୃକ୍ଷ ଅଛି। ବଟ ମୂର୍ତ୍ତିଟି ଚତୁର୍ଦ୍ଦଶ ଲୋକଙ୍କୁ ସାର ଅଟେ। ସବୁଦିନ ଏହି ବଟମୂଳରେ କେଳି ରାହାସ ହୋଇଥାଏ। ନବଧା ଭକ୍ତି, ଅଷ୍ଟାଙ୍ଗ ଯୋଗ, 84 ଜ୍ଞାନଖଣ୍ଡ ବିଷ୍ଣୁଙ୍କ ପ୍ରୀତି ଅର୍ଥେ ଏଠାରେ ଅନୁଷ୍ଠିତ ହୁଏ। ସବୁଠାରୁ ଧାରଣା 16 ଖଣ୍ଡ ବଡ଼ ଅଟେ। ଏହି 16 ଖଣ୍ଡ ଠାରୁ ଗରୁଡ଼ ରହି ଭକ୍ତ କରନ୍ତି। 14 ଖଣ୍ଡ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନକୁ ଏକା ପଣ୍ଡିତମାନେ ଜାଣନ୍ତି। ଦ୍ୱାଦଶ ଖଣ୍ଡ ବିଜ୍ଞାନ ଧାରଣାକୁ ଉମା ଓ ହର ନିତ୍ୟ ଠିକଣା କରନ୍ତି। ସପ୍ତଦଶ ଜ୍ଞାନ ଧାରଣାଙ୍କୁ ନାରାୟଣ ମଣ୍ଡନ କରି ସବୁ ବସିଛନ୍ତି। ବଦ୍ରିକାଶ୍ରମରେ ବିଧିକୁ ନେଇ ଶ୍ରୀନୃସିଂହ ଯଜ୍ଞବେଦୀରେ ବିଜେ କରନ୍ତି। ହେ ନାରାୟଣ, ସତରେ କ'ଣ ପ୍ରଭୁ ଆପଣଙ୍କ ରାହାସକୁ ଦେଖିବା ପାଇଁ ମୁଁ ଅକ୍ଷମ ହୋଇପାରିବି? ଆପଣଙ୍କ ଶବ୍ଦକୁ ଚିହ୍ନି ଯେତେ ଲୋକ ତପ କରନ୍ତି, ସେହିମାନେ ବିଷ୍ଣୁ ଆଳୟକୁ ଯାଆନ୍ତି। ବିଷ୍ଣୁ ପୁରାଣ ସଂସାରରେ ଯେତେ ଅଛି, ତାକୁ ଯଦି କେହି ନିନ୍ଦା କରେ, ତେବେ ସେହି ଲୋକ ସଂସାରରେ ପାଷାଣ୍ଡ ବୋଲାଏ। ସେହି ପ୍ରାଣୀମାନେ ସଂସାରରେ ବଡ଼ ଦୋଷୀ ବୋଲାନ୍ତି। ଏମାନେ ମଲେ ନର୍କରେ ବାସ କରନ୍ତି। ଉପକାର କରିଥିବା ପ୍ରାଣୀକୁ ଯିଏ ନିନ୍ଦା କରେ, ସେହି ଲୋକ ନର୍କରେ ପଡ଼ିଥାଏ। ପିତା ମାତାଙ୍କୁ ଯେଉଁ ପୁତ୍ର ନିନ୍ଦା କରେ, ସେହି ପୁତ୍ର ମଲେ ନର୍କରେ ପଡ଼ିଥାଏ, ନର୍କରେ ପଡ଼ି ଗନ୍ଧାଏ। ସୁଜନ ସାଧୁଙ୍କୁ ଯେଉଁ ଲୋକ ନିନ୍ଦା କରେ, ସେହି ଲୋକ ମଲେ ନୀଚ କୂଳରେ ଜନ୍ମ ନିଏ। ଯେଉଁ ଜନ ସୁଚରିତ୍ର ନାରୀକୁ ନିନ୍ଦା କରେ, ସେ ଲୋକ ମଲେ ନପୁଂସକ ହୋଇ ଜନ୍ମ ହୁଏ। ଯେଉଁ ପ୍ରାଣୀ ଗୁରୁ ଗୋବିନ୍ଦଙ୍କୁ ନିନ୍ଦା କରେ, ସେ ସହସ୍ର ଜନ୍ମ ଯାଏ ସର୍ପ ହୋଇ ଜନ୍ମ ନିଏ। ଯେଉଁ ଲୋକ ପତିବ୍ରତା ନାରୀଙ୍କୁ ନିନ୍ଦା କରେ, ସେହି ଲୋକ ଶ୍ୱାନ ହୋଇ ଜନ୍ମ ହୁଏ। ଯେଉଁ ପ୍ରାଣୀ ଜାଣି ଜାଣି ପୁରାଣକୁ ନିନ୍ଦା କରେ, ତା ଦେହରେ କୁଷ୍ଠବ୍ୟାଧି ହୋଇ ସାରିଲା ପରେ ସେ ଯାଇ ମରେ। ମଲା ପରେ ସେ ଗରିବ ହୋଇ ଜନ୍ମ ହୁଏ। ଏହି ପୃଥିବୀକୁ ନିନ୍ଦା କରେ, 112 ଦରିଦ୍ର ହୋଇ ଜନ୍ମ ହୁଏ। ଯେଉଁ ପ୍ରାଣୀ ଅଗ୍ନି ଦେବତାକୁ ନିନ୍ଦା କରେ, ତାକୁ ମନ୍ଦାଗ୍ନି ବ୍ୟାଧି। ବିଧାତାକୁ ଯିଏ ଅକାରଣରେ ନିନ୍ଦା କରେ, ସାହସ ପଣରେ ସେ ସଭାରେ ବସି ମିଛ କୁହେ। ଯେଉଁ ପ୍ରାଣୀ ସଂସାରକୁ ନିନ୍ଦା କରେ, ତାହାର ଅଭାଗ୍ୟ କହିଲେ ନ ସରେ। ବ୍ରହ୍ମା କହିଲେ, ହେ ନାରଦ, ନିନ୍ଦିବା ଲୋକ ଏହିପରି ଭାବେ ବଧ ହୁଅନ୍ତି। ଯମ ଦେବତା ତାଙ୍କୁ ନେଇ ସାଧ୍ୟ କରନ୍ତି। କାହାକୁ ଚଣ୍ଡାଳ ଘରେ ଜାତ କରାଏ ତ କାହାକୁ ନେଇ ଶୃଗାଳ କରେ, କାହାକୁ ଜାଡ଼ା କାଲା କରେ ତ କାହାକୁ ଛୋଟା କରାଏ, କାହାକୁ କୁଜା କରାଏ ତ କାହାକୁ ପେଚା କରାଏ, କାହାକୁ ଅନ୍ଧ କରେ, ପୁଣି କାହାକୁ କଣା କରାଏ। ଏହାକୁ ବାତୁଳ, ଘୁଷୁରୀ, ଶାଗୁଣା, ମାଙ୍କଡ଼, ମର୍ଜାର, ବ୍ୟାଘ୍ର, ଭାଲୁ, ଭେକ, ଗଣ୍ଡା, ଗୟଳ, ମେଷ ଆଦି ଜନ୍ମ ଦିଏ ଯମରାଜା। ବ୍ରହ୍ମା ନାରଦଙ୍କୁ ନୃସିଂହ ପୁରାଣ ବର୍ଣ୍ଣନା କରି ଯାହା ଯାହା କହୁଥିଲେ, ଶ୍ରୀ ଶୁକମୁନି ସେହି ବର୍ଣ୍ଣନାକୁ ରାଜା ପରୀକ୍ଷିତ ଆଗରେ ବର୍ଣ୍ଣନା କରୁଥିଲେ। ଦେବର୍ଷି ନାରଦ ପିତାମହ ବ୍ରହ୍ମାଙ୍କ ନିକଟରେ ବସି ନୃସିଂହ ପୁରାଣ କ୍ରମରେ କହିଲେ, ହେ ପିତାମହ, ମୋତେ ନୃସିଂହଙ୍କର ରାସ ବିଷୟରେ କହି ମୋର କାୟାକୁ ଶୁଦ୍ଧ କରନ୍ତୁ। ହେ ପିତା, ଯଜ୍ଞବେଦୀ ମଣ୍ଡପ ବୋଲି ଯେଉଁ ସ୍ଥାନ ଅଛି, ସେହି ସ୍ଥାନରେ ଭଗବାନ ଆସନ କରି ବସିଲେ। ଶ୍ରୀରାମ ଲକ୍ଷ୍ମୀଙ୍କୁ ଶ୍ରୀ ହୃଦୟରେ ଧରି ଯଜ୍ଞବେଦୀ ମଣ୍ଡପ ଉପରେ ବିଜେ କଲେ। ଯେଉଁ ପ୍ରକାରରେ ସେ ରାସ ଖେଳି କଲେ, ଆପଣ ମୋତେ କୁହନ୍ତୁ। ନାରଦଙ୍କର କଥା ଶୁଣି ବ୍ରହ୍ମା କହିଲେ, ହେ ନାରଦ, ନୃସିଂହଙ୍କର ରାସକେଳି କଥା ଆଲୌକିକ ଅଟେ। ପଞ୍ଚମ ସାଗରରେ ମୁରା ଦୈତ୍ୟ ଏହି ବନକୁ ଫିଙ୍ଗିବ। ବନକୁ ଫିଙ୍ଗିବା ପରେ ମୁରା ଦୈତ୍ୟ ଯଜ୍ଞବେଦୀକୁ ଉପାଡ଼ି ଦେବ। ମୁରା ଦୈତ୍ୟ ଯଜ୍ଞବେଦୀକୁ ଫୋପାଡ଼ି ଦେବାରୁ ପ୍ରଭୁ ଦେବଦେବ ଉପାୟ କରି ଯଜ୍ଞବେଦୀକୁ ନେଇ ମହୋଦଧି ତଟରେ ନେଇ ରଖିଲେ। ଆନନ୍ଦବନକୁ ମୁରା ଉପାଡ଼ି ଫିଙ୍ଗି ଦେବାରୁ ଭଗବାନ ନୃସିଂହ ଉପାୟ କରି ସ୍ୱର୍ଗରେ ମେରୁକୂଟରେ ନେଇ ରଖିଲେ। ଏହି ବନ ସ୍ୱର୍ଗରେ ପଡ଼ି ନନ୍ଦନବନ ବୋଲାଇବ। ଯଜ୍ଞବେଦୀ ମହୋଦଧିରୁ ଯାଇ ଗୁଣ୍ଡିଚା ଭବନ ହେବ। ଯଜ୍ଞବେଦୀ ସେହି ଦିନଠାରୁ ଗୁଣ୍ଡିଚା ଭବନ ହୋଇ କ୍ଷେତ୍ରରେ ରହିବ। ବିଧାତା କହିଲେ, ହେ ନାରଦ, ବୈରୀ ଦେଶରେ ଯେତେ ତୀର୍ଥ ପୂରିକରି ଅଛି, କ୍ଷେତ୍ର ମଧ୍ୟରେ ପଡ଼ି ସବୁ ପୋଖରୀ ହୋଇଯିବ। ମୁରଦୈତ୍ୟ ଆନନ୍ଦବନ ଫିଙ୍ଗିବା କଥା ମୁଁ ତୁମକୁ ପଞ୍ଚମ ସାଗରରେ କହିବି। ନାରଦ, ଏବେ ନୃସିଂହଙ୍କର ରାସ କଥା ଶୁଣ। କାର୍ତ୍ତିକ ମାସରେ 64 ସହସ୍ର ବଦ୍ରିକା ନାରୀ ସ୍ନାନ କରି ଯଜ୍ଞବେଦୀ ଉପରକୁ ଆସି ଦେଖିଲେ ଯେ ଯଜ୍ଞବେଦୀରେ ଶ୍ରୀହରି ଅନନ୍ତ ଶଯ୍ୟାରେ ଶୋଇଛନ୍ତି। ତାଙ୍କ ଉପରେ ସହସ୍ର ଫେଣା ଛତ୍ର ପାଏ ଶେଷଦେବ ଟେକି କରି ରଖିଛନ୍ତି। କୋଟିଏ ଆଦିତ୍ୟ ଯେପରି ଦେଖାଯାଆନ୍ତି, ତାହାଠାରୁ ଶତଗୁଣରେ ଅଧିକ ପ୍ରଭୁଙ୍କର ଜ୍ୟୋତି ପ୍ରକାଶ ପାଉଥିଲା। ଆନନ୍ଦବନରେ ଦିନ ରାତି ଏକ ପରି ଦେଖାଯାଉଥିଲା। ଯେଉଁଠାରେ ବ୍ରହ୍ମରାଶି ଅଛନ୍ତି, ସେହିଠାରେ ସବୁ ସତେଜ ସତେଜ ଲାଗୁଥିଲା। ଯିଏ ନିର୍ମାୟାବନ୍ତ, ସେହି ଏହି ରାସ ଦେଖିପାରିବାର ସୌଭାଗ୍ୟ ପାଇବ। 64 ସହସ୍ର କନ୍ୟା ଏହି ରାସ ଦେଖିବାର ସୌଭାଗ୍ୟ ପାଇଥିଲେ। ବିପ୍ର ନାରୀ ଦେଖୁ ଦେଖୁ ବିଷ୍ଣୁଙ୍କର ମାୟା ତାଙ୍କ ଅଙ୍ଗରୁ ଖସିଗଲା। ରାସ ଚାରି ଦ୍ୱାରରେ ତ୍ରିପୁରା ଦ୍ୱାରୀ ହୋଇ ରହିଲା। ବ୍ରହ୍ମା କହିଲେ, ହେ ନାରଦ, ବିପ୍ରକନ୍ୟାକୁ ନୃସିଂହ ମହାପ୍ରଭୁ ଆଜ୍ଞା ଦେଇ କହିଲେ, ଖୁବ୍ ଶୀଘ୍ର ଯାଇ ମୋହର ରାସବିଧିର ବ୍ୟବସ୍ଥା ତୁମ୍ଭେମାନେ କରାଅ। ଅଷ୍ଟସଖୀ ଏ ଅବନା ଅକ୍ଷରକୁ ଭୋଜନ କର। ଯାହାର ଯେଉଁ ବାରେ ସେ ସେବାରେ କେହି ହେଳା ଯେପରି ନ କର। ଆଠ ପ୍ରହର ସେବାରେ ସମସ୍ତେ ଲାଗିପଡ଼। ସମସ୍ତଙ୍କ ଦେହକୁ ଅଷ୍ଟଦଳ ରାସରେ ମଜାଇ ଦିଅ। ଯେଉଁ ନରହରି ସବୁଠାରେ ପୂରିକି ଅଛନ୍ତି, ତାଙ୍କର ରାସ ହେଉଛି। ତୁମେମାନେ ସବୁବେଳେ ବେନି ଆଖିକୁ ରାସ ଉପରେ ପକାଉଥାଅ। ସବୁବେଳେ ପଦ୍ମାକ୍ଷୀଙ୍କୁ ସ୍ନାନ କରାଅ। ସବୁବେଳେ ଦୁଇ ସଖୀ ତୁମେ ଚେତା ହୋଇ ଥାଅ। ସବୁବେଳେ ଦୁଇ ସଖୀ ଅମୃତ ଭୁଞ୍ଜାଇ ଥାଅ। ଭଗବାନଙ୍କର ଆଜ୍ଞା ପାଇ ବେନି ସଖୀ ସୁଲଗ୍ନା ଓ ସୁଲକ୍ଷଣା ଆଲଟ ଢାଳିଲେ। ସୁଜ୍ଞାତି ଓ ଶତରୂପା ଗନ୍ଧ ଚନ୍ଦନରେ ଲାଗିଗଲେ। ସୁଦୁର୍ଗା ସୁରେଖା ଅମୃତ ରସ ଦାୟିତ୍ୱରେ ରହିଲେ। ସୁରତି ସୁରେଖା ଚିତା ଲାଗି କଲେ। ଏହିପରି ଅଷ୍ଟସଖୀ ନିଜ ନିଜ ରାସ କାମରେ ଲାଗିଗଲେ। ଅଷ୍ଟଦଳେ ଅଷ୍ଟସଖୀ ଛନ୍ତି ଆଗ୍ରେ ଲେଖା, କେଶର ମଧ୍ୟରେ ଅଛନ୍ତି ନୃସିଂହ ଯେ ଏକା। ଭଗବାନ ନୃସିଂହଙ୍କର ରାସର ଆୟୋଜନ ପ୍ରଭୁ ଅଷ୍ଟସଖୀଙ୍କୁ ଆଜ୍ଞା ଦେବାରୁ ଅଷ୍ଟସଖୀମାନେ ସେମାନଙ୍କର କାମରେ ଲାଗି ପଡ଼ିଲେ। ଅଷ୍ଟସଖୀଙ୍କୁ ଦେଖି 64 ସହସ୍ର ବିପ୍ରକନ୍ୟା ରାସ କରିବା ପାଇଁ ନିର୍ଭୟରେ ବସିଲେ। କିଛି କନ୍ୟା ଅଷ୍ଟକୋଣରେ ବେଢ଼ିଗଲେ, ଆଉ କିଛି କନ୍ୟା ସପ୍ତପୁର ରହିଲେ। ଏମାନେ ଖୋଳର ତାଳ ତାଳେ ସୁସ୍ୱରରେ ଗୀତ ଗାଇବାକୁ ଲାଗିଲେ। କିଛି ନାରୀ ବୀଣାର ନାଦ ଫୁଙ୍କି ନୃତ୍ୟ କରିବା ଲାଗିଲେ। ଷଡ଼କନ୍ୟା ପରମହଂସ ରୂପୀକୁ ଚିହ୍ନି ବାମ ଦକ୍ଷରେ ଷଡ଼ଲଗ୍ନରେ ବାଜା ବଜାଇଲେ। ଯେଉଁ କନ୍ୟାମାନେ ପରମହଂସକୁ ଚିହ୍ନିଥିଲେ, ସେମାନେ ହେଲେ ମୋହିନୀ, ହେମ, ଗୌରୀ, ପରିମଳା, ଚିତ୍ରକଳା, ସୁଶୀଳା, ମାଧୁରୀ। ଏହା ସହିତ ସାତ କନ୍ୟାମାନେ ବାଦ୍ୟଯନ୍ତ୍ର ଧରି ମଙ୍ଗଳ ବାଦ୍ୟ ବଜାଇଲେ। ଏ ସର ଇନ୍ଦ୍ରମୁଖୀ, ପଦ୍ମମୁଖୀ, ଇନ୍ଦ୍ରମୁଖୀ ଏ ତିନି ପଦ୍ମସ୍ଥଳୀରେ ବସି ରହି ସମସ୍ତେ ନୃସିଂହଙ୍କ ସେବାରେ ଲାଗି ରହିଲେ। ସମସ୍ତେ ବହୁତ ସୁନ୍ଦର ଦେଖାଯିବା ସହିତ ସମସ୍ତଙ୍କ ହାତରେ ଶ୍ୱେତ ଚାମର ଶୋଭା ପାଉଥିଲା। ତାଳକୁ ଧରି ନୃତ୍ୟଗୀତ କନ୍ୟାମାନେ କରୁଥାନ୍ତି। ନିତ୍ୟ ରାସରେ ଜଗତ ଉଛୁଳି ପଡ଼ୁଥାଏ। ଅନନ୍ତ ଶେଷଦେବ ସହସ୍ର ଫେଣା ମଧ୍ୟରେ ପରମ ଆନନ୍ଦରେ ମହାଯୋଗ ପୀଠରେ ବସିଥାନ୍ତି। ଯଜ୍ଞବେଦୀ ମଣ୍ଡପ ଶୋଭା ଦେଖାଯାଉଥାଏ। ଅଷ୍ଟଦଳ ମଧ୍ୟରେ ପ୍ରଭୁ ଶ୍ରୀ ନୃସିଂହ ଥାଆନ୍ତି। ପଦ୍ମଦଳ କେଶର ମଧ୍ୟରେ ହରି ମାତା ଲକ୍ଷ୍ମୀଙ୍କୁ କୋଳରେ ଧରି ଥାଆନ୍ତି। ମହାଲକ୍ଷ୍ମୀଙ୍କର ଅଙ୍ଗରେ ନିଜ ଅଙ୍ଗକୁ ଲଗାଇ ପ୍ରଭୁ କ୍ରୀଡ଼ା କରୁଥାନ୍ତି। ଶ୍ରୀବିଷ୍ଣୁ ଓ ଲକ୍ଷ୍ମୀ ମାତା ଗୋଟିଏ ରଙ୍ଗରେ ମିଶି ଯାଉଥାନ୍ତି। ସେଥିପାଇଁ ତ ଅଧା ଅଙ୍ଗ ଲକ୍ଷ୍ମୀଙ୍କୁ କୁହାଯାଏ। ଯଜ୍ଞବେଦୀର ପୂର୍ବ ଦିଗର ସଭା ଆଗରେ ଶାରଦା ଦେବୀ ବସି ପ୍ରଭୁଙ୍କ ସେବା କରୁଥାନ୍ତି। ଶାରଦା ପୂର୍ବ ଦିଗରେ ବସି କର୍ପୂର, ସୁଗନ୍ଧ, ଚନ୍ଦନ ଦେଇ ନିରନ୍ତରରେ ସେବା କରି ଚାଲିଥାନ୍ତି। ବିଭିନ୍ନ ପ୍ରକାର କୁସୁମର ହାରକୁ ଧରି ଶ୍ରୀ ପଦ୍ମ ପୁଷ୍ପକୁ ଦେଇ ଆଦିମୂଳକୁ ସେବା କରନ୍ତି। ବିଭିନ୍ନ ସୁବାସ ସୁଯୋଗ ବନ୍ଧକୁ କରି ବିଭିନ୍ନ ସୁବାସ ସଂଯୋଗ ଗନ୍ଧକୁ କରି ରାସ ମଧ୍ୟରେ ଶାରଦା ପ୍ରଭୁଙ୍କ ଅଙ୍ଗରେ ବୋଳୁଥାନ୍ତି। ପ୍ରଭୁ ନୃସିଂହଙ୍କର ଛାମୁରେ ତ୍ରିପୁରା ସୁନ୍ଦରୀ ବସିଥାନ୍ତି। ଏହି ସୁନ୍ଦରୀମାନେ ହେଲେ ହିଙ୍ଗୁଳା, ମଦନ, ଶଶିରେଖା, ମନୋହରୀ, ନୀଳା, ଶ୍ୟାମଳା, ବିମଳା, ନିତ୍ୟରୂପା, ଯୋଗରୂପା, ସିଦ୍ଧି ରାସରେ ଅଜପାକୁ ଭଜି ଚାଲିଥାନ୍ତି। ଅମୃତ ସିନ୍ଧୁ ମଧ୍ୟରେ ଷୋଟଦଳ ପଦ୍ମ ମଧ୍ୟରେ ନିତ୍ୟ ରାସ ହୁଏ। ସେହି ଅମୃତ ସିନ୍ଧୁରେ ଶ୍ରୀନୃସିଂହ କମଳାକୁ ଘେନି ବ୍ରହ୍ମବୀଣାକୁ ବଜାଇ ଓ ତାହାର ଧ୍ୱନିରେ ବିହାରନ୍ତି। ଆଉ ସମସ୍ତେ ଷଡ଼ ସୂତ୍ରରେ ବୀଣାକୁ ବଜାଉଥାନ୍ତି। ଏହି ବୀଣାର ଶବ୍ଦ ତିନିପୁରକୁ ଜଣାଯାଉଥାଏ। ସୁନ୍ଦରୀ ପ୍ରେମରୂପା ବାଜୁ ବନ୍ଧକୁ ବାହୁଥାଏ, ଯୋଗରୂପା କୀର୍ତ୍ତନ କରୁଥାଏ, ଶଶିରେଖା ତାଳ ଧରିଥାଏ। ନୃତ୍ୟସ୍ଥଳୀର ବର୍ଣ୍ଣ ଅପୂର୍ବ ଦେଖାଯାଉଥାଏ। ଖୋଳା, କଂସାଳ, କୀର୍ତ୍ତନ, ତାଳଯନ୍ତ୍ରର ଶବ୍ଦରେ ରାସସ୍ଥଳୀ ଉଛୁଳି ପଡ଼ୁଥାଏ। ବିଭିନ୍ନ ପ୍ରକାର ବାଦ୍ୟ ଏହି ରାସସ୍ଥଳୀରେ ବାଜୁଥାଏ। ସବୁ ବୀଣାର ଶବ୍ଦ ଏକ ପ୍ରକାର ଜଣା ପଡ଼ୁଥାଏ। କଂସାଳ, ଝାଞ୍ଜାଳ, ତାଳ, ଖୋଳକୁ 64 ସହସ୍ର ବିପ୍ରକନ୍ୟା ଏକାଠି ଠୁଳ ହୋଇ ବାଜନ୍ତି। ଶେଷଦେବ ଅନନ୍ତ ଶଯ୍ୟାରେ ଶୋଇଥାନ୍ତି। ସଖୀମାନଙ୍କୁ ଧରି ମାଧବ କ୍ରୀଡ଼ା କରୁଥାନ୍ତି। ସଖୀମାନଙ୍କୁ ଧରି ମାଧବ କ୍ରୀଡ଼ା କରୁଥାନ୍ତି। ଯେଉଁଠାରେ ଯମୁନା, କାଳନ୍ଦୀ, ବୃନ୍ଦାବନ ଅଛି, ସେହି ସ୍ଥାନ ଘେନି ଗୋପରେ ଶ୍ରୀକୃଷ୍ଣ ଜନ୍ମ ଦେବେ। ଏ କେଳି ରାସ ଦ୍ୱାପର ଯୁଗରେ ଯାଇ ହେବ। ବ୍ରହ୍ମା କହିଲେ, ହେ ନାରଦ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଗୋପରେ ଜନ୍ମ ନେବେ, ସେତେବେଳେ ରାସ କେଳି କରିବେ। କିନ୍ତୁ ତୁମେ ତ ଶ୍ରୀ ନୃସିଂହ ରାସ ଯେତେ ଭାବ ଅଛି ଶୁଣ। ମହାବାହୁ ଅନନ୍ତ ଶଯ୍ୟାରେ ଶୋଇ ଅଛନ୍ତି। ସେହି ପ୍ରତ୍ୟକ୍ଷ ଭାବରେ ପରମବ୍ରହ୍ମ ଅନନ୍ତ ଶେଷ ମୂର୍ତ୍ତିଙ୍କ ସାରମନ୍ତ୍ର ସମସ୍ତଙ୍କର ଏକାକ୍ଷର ଭଜନ ଅଟେ। ଶ୍ରୀକୃଷ୍ଣ ଯାହାକୁ କହିବେ ସେହି ନୃସିଂହ। ସବୁ ଏକା ଆତ୍ମା ରାମ। ଯେଉଁ ଦୁଇ ଅକ୍ଷର ନୃସିଂହଙ୍କର ଦୁଇ ଭୁଜ, ସେହି ମୋକ୍ଷ ଦ୍ୱାର ଅଟେ। ହରି ନାମଟି ନୃସିଂହ ପ୍ରଭୁଙ୍କର ହୃଦ। ଜ୍ଞାନୀ ସେ ଜାଣେ ସିନା ନାମ ସୂତ୍ର ଭେଦ। ଏହିପରି ଛଅ ଅକ୍ଷର ହୃଦୟରେ ଛନ୍ଦି ହୋଇ ରହିଛି। ଶ୍ରୀ ନୃସିଂହ ପ୍ରଭୁଙ୍କର ବାମ ହୃଦୟରେ ଭେଦି 13 ଅକ୍ଷର ଅଛି।
ସେହି 13 ମନ୍ତ୍ର ଅକ୍ଷର ମନ୍ତ୍ର ମଧ୍ୟରୁ ସାର ଅଟେ। ଯୋଗରୂପା ସେହି 13 ଅକ୍ଷରକୁ ଭଜନ କରନ୍ତି। ଶ୍ରୀ ପ୍ରଭୁଙ୍କର ଭଜନ ତତ୍ତ୍ୱ ଅଜପା ଅଟେ। ଯୋଗରୂପାଙ୍କର 13 ଅକ୍ଷର ମନ୍ତ୍ର ପରେ ମହାଲକ୍ଷ୍ମୀଙ୍କର 26 ଅକ୍ଷର ମନ୍ତ୍ର ପ୍ରଭୁ ଦେଇଛନ୍ତି। ଯୋଗରୂପା ଯେଉଁ ମନ୍ତ୍ର ଦୁଇ ଥର ଗାଇବେ, ସେହି ମନ୍ତ୍ର ଲକ୍ଷ୍ମୀଙ୍କର ଗୋଟିଏ ଥର ବୋଲା ହେବ। ଯୋଗରୂପା ଓ ମହାଲକ୍ଷ୍ମୀ ଏହି ମନ୍ତ୍ର ଗାଇ ପ୍ରଭୁ ଶ୍ରୀ ନୃସିଂହଙ୍କର ବାମ ନେତ୍ର ଉପରେ ବସନ୍ତି। ଆଉ ଯେଉଁ 7 ଅକ୍ଷର ମନ୍ତ୍ର ରହିଲା, ସେ କଥା ଶୁଣ ନାରଦ। ନୃସିଂହ ପ୍ରଭୁଙ୍କର ଦକ୍ଷିଣ ନେତ୍ର ହେଉଛି ଏହି 7 ଅକ୍ଷର ମନ୍ତ୍ର। ଏହି ମନ୍ତ୍ରକୁ ଦକ୍ଷିଣ ବୋଲି କୁହାଯାଏ। ମନ୍ତ୍ରର ଆଦ୍ୟ ଅକ୍ଷର ପୁରୁଷ, ଶେଷ ଅକ୍ଷରକୁ ଯୁଗଳ ସ୍ତ୍ରୀ। ବ୍ରହ୍ମା କହିଲେ, ନାରଦ, ଏବେ ଶ୍ରୀ ନାରାୟଣ ମନ୍ତ୍ର ବିଷୟରେ ଶୁଣ। ନାରାୟଣଙ୍କ ମନ୍ତ୍ରର ଅକ୍ଷର ସଂଖ୍ୟା 8। ଶ୍ରୀ ଭୁବନେଶ୍ୱରୀ ମନ୍ତ୍ର ଲକ୍ଷ୍ମୀ ମାତା ଅଟନ୍ତି। ନାରାୟଣଙ୍କର ଏହି ମନ୍ତ୍ର ପ୍ରାଣୀଙ୍କର ମୋକ୍ଷ କଥା ଅଟେ। ହରେ ରାମ କୃଷ୍ଣ ଛଅ ସଖୀ ଜାତ ହେଲେ। ହ ଅକ୍ଷରରୁ ହିରଣ୍ୟାକ୍ଷୀ, ରେ ଅକ୍ଷରରୁ ରେବତୀ, ରା ଅକ୍ଷରରୁ ରମା, ମ ଅକ୍ଷରରୁ ମହିସ୍ଥଳୀ, କୁ ଅକ୍ଷରରୁ ଦେବୀ କାଳୀ, କୃଷ୍ଣ ଅକ୍ଷରରୁ ଜନ୍ମ ଶଶିରେଖା, ଉଁ ଅକ୍ଷରରୁ ଯେଉଁ ମନ୍ତ୍ର ଜାତ ହେଲା, ତାହା ହେଉଛି ନୃସିଂହଙ୍କର ମନ୍ତ୍ର। ପ୍ରିୟ ବନ୍ଧୁଗଣମାନେ, ଇଏ ହେଉଛି ପ୍ରଭୁ ନୃସିଂହ ଠାକୁରଙ୍କର ରାସ। ଏ ବୁଝିବାକୁ ବହୁତ କଷ୍ଟ, କାହିଁକିନା ଏହା ବ୍ରହ୍ମଜ୍ଞାନରେ ପରିପୂର୍ଣ୍ଣ ହୋଇଛି। ସେଥିପାଇଁ ଭଗବାନଙ୍କର ଏହି ନାମରସରୁ ପଦ ପଦକେ ଅମୃତ ସହିତ ତୁଳନା, ଯାହାର ଶ୍ରବଣ ମାତ୍ରକେ ମନୁଷ୍ୟକୁ ମୋକ୍ଷର ମାର୍ଗ ପର୍ଯ୍ୟନ୍ତ ନେଇଯାଏ। ପ୍ରିୟ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ। ଏହି ରାସ ଉତ୍ସବ ବା ଭଗବାନଙ୍କର ରାସଲୀଳାର ଏହି ଏପିସୋଡ଼କୁ ନିଜେ ଶୁଣିବା ସହିତ ଆପଣମାନେ ଅନ୍ୟକୁ ମଧ୍ୟ ଶୁଣାନ୍ତୁ। ଧନ୍ୟବାଦ।